ମନରେ ବିଶ୍ୱାସ ଥିଲେ ଭଗବାନଙ୍କ ଆଶିଷ ନିଶ୍ଚୟ ଥାଏ। ହେଲେ ମନରେ ଆତ୍ମବିଶ୍ୱାସ ଥିଲେ ସଫଳତାକୁ ହାସଲ କରିବା ପାଇଁ ଏ ମଣିଷ ବାଧ୍ୟ ହୁଏ, ସଫଳତା ନିଶ୍ଚୟ ପାଏ। ଯଦି ଆପଣ କୌଣସି ଏକ କାର୍ଯ୍ୟ କରୁଛନ୍ତି ଆଉ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସଫଳତା ପାଇବାର ମୂଳ ମନ୍ତ୍ର ହେଉଛି ନିଜ ମନ ଭିତରେ ଆତ୍ମବିଶ୍ୱାସର ସକାରାତ୍ମକ ଭାବନାର ଉଦ୍ରେକ କରିବା। କାର୍ଯ୍ୟଟି ଯେତେ ଛୋଟ ହୋଇଥିଲେ ବି ନିଶ୍ଚୟ ଦିନେ ନା ଦିନେ ବହୁତ ବଡ଼ ହୋଇଯିବ, ଯଦି ଆମର ପ୍ରୟାସ ଜାରି ଥାଏ। ଗୋଟିଏ ଛୋଟିଆ ବରଗଛର ଫଳକୁ ଦେଖି ସେଇ ଫଳ ଭିତରେ ଏକ ବିରାଟ ବରଗଛଟିଏ ଲୁଚି ରହିଛି, ତାହା ଭାବିବା ଆଉ ଦେଖିବା ଯେମିତି ଅସମ୍ଭବ ପରି ଲାଗେ, କିନ୍ତୁ ବାସ୍ତବରେ ସେଇ ଛୋଟିଆ ବରଫଳ ଭିତରେ ଗୋଟେ ବିରାଟ ଗଛଟିଏ ଲୁଚି ରହିଥାଏ। ଠିକ୍ ସେମିତି ଆମେ ଯଦି ପ୍ରୟାସ କରୁଛନ୍ତି, କାର୍ଯ୍ୟଟି ଯେତେ ଛୋଟ ହେଲେ ବି ଦିନେ ନା ଦିନେ ସେ କାର୍ଯ୍ୟଟି ବଢ଼ି ବଢ଼ି ବିଶାଳ କାର୍ଯ୍ୟରେ ପରିଣତ ହୋଇ ଆମେ ସଫଳତାର ପାଦଦେଶରୁ ଯାଇ ଶୀର୍ଷରେ ପହଞ୍ଚିଯିବା। ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିବା ପାଇଁ ହେଲେ, ସଫଳ ହେବା ପାଇଁ ହେଲେ ଆମକୁ ଚାରୋଟି ମାଧ୍ୟମ ଦେଇ ଯିବାକୁ ହୋଇଥାଏ: ଯୋଜନା, ପରାମର୍ଶ, ପଦକ୍ଷେପ ଏବଂ ସମୀକ୍ଷା। ସଫଳତା ନିଶ୍ଚିତ ଭାବରେ ଆସିଯିବ ଯଦି ଆପଣ ଏହି ଚାରୋଟି ମାଧ୍ୟମ ଦେଇ ଯାଆନ୍ତି। ପ୍ରଥମେ ଯୋଜନା କରନ୍ତୁ, ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ, ତାପରେ କାର୍ଯ୍ୟଟିର ପଦକ୍ଷେପ ନେଇ କାର୍ଯ୍ୟଟିକୁ କରନ୍ତୁ। କାର୍ଯ୍ୟରୁ କ'ଣ ଶିଖିଲେ, କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ତାକୁ ସମୀକ୍ଷା କରନ୍ତୁ। ପୁଣି ସେ ସମୀକ୍ଷାକୁ ଆଧାର କରି ଯୋଜନା ବନାନ୍ତୁ, ପୁଣି କାର୍ଯ୍ୟ କରନ୍ତୁ। ଦେଖିବେ, ସଫଳତା ନିଶ୍ଚୟ ଆପଣଙ୍କ ହାତ ମୁଠାରେ ଆସି ପହଞ୍ଚିଯିବ। ଆପଣମାନେ ବହୁତ ଭଲରେ ଦେଖିଥିବେ, ଯେତେବେଳେ ଗୋଟିଏ ଛୋଟିଆ ପିଲାଟି ସାଇକେଲ ଶିଖିବା ପାଇଁ ପ୍ରୟାସ କରେ, ସେ ସାଇକେଲକୁ ପ୍ରଥମ ପେଡ଼ାଲ ମାରିବା ବେଳେ ବହୁତ କଷ୍ଟ ଲାଗେ। ଇଭେନ୍ ପିଲାଟି ପଡ଼ିଯାଏ ମଧ୍ୟ, ଇଭେନ୍ ଆମେମାନେ ମଧ୍ୟ ପଡ଼ିଛନ୍ତି। କିନ୍ତୁ ସେ ସାଇକେଲକୁ ଶିଖେଇବା ପାଇଁ ବୟସ୍କମାନେ ପଛପଟୁ ସାଇକେଲକୁ ଧରି ପିଲାଟିର ପଛେ ପଛେ ଦୌଡ଼ନ୍ତି ଆଉ ମଝିରେ ମଝିରେ ସାଇକେଲକୁ ଛାଡ଼ି ଦିଅନ୍ତି। ପିଲାଟି ଅନୁଭବ କରେ, ମୁଁ ନିଜେ ସାଇକେଲ ଚଲାଉଛି ଆଉ ମୋ ପଛପଟେ ମୋର ଜେଜେବାପା, ଜେଜେମା କି ବାବା ମାମା ଧରିଛନ୍ତି। କିନ୍ତୁ ପ୍ରକୃତରେ ମଝିରେ ମଝିରେ ସାଇକେଲକୁ ଛାଡ଼ି ଦିଆଯାଇଥାଏ। ଏହିପରି ଧୀରେ ଧୀରେ ପିଲାଟି ସାଇକେଲ ଚଲାଇବା ଶିଖେ ଆଉ ପରିଶେଷରେ ଏମିତି ସମୟ ଆସେ, ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଦ୍ରୁତ ଗତିରେ ସାଇକେଲ ଚଲାଇବା ଶିଖିଯାଏ। ଠିକ୍ ସେମିତି ଆମେ ମଧ୍ୟ ବହୁତ ଥର ବିଫଳ ହେବା, ବହୁତ ଥର ପଡ଼ିବା, ବହୁତ ଥର ଉଠିବା। ସେହି ପଡ଼ିବା ଉଠିବା ଭିତରେ କେତେବେଳେ ଯେ ଆମେ ଉଡ଼ିବା ଶିଖିଯିବା ଆଉ ସେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବା, ତାହା ଆମେ ନିଜେ ମଧ୍ୟ ଜାଣିନଥିବା। ସେଥିପାଇଁ ବନ୍ଧୁମାନେ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ପ୍ରୟାସ କରନ୍ତୁ ଆଉ ଆତ୍ମବିଶ୍ୱାସର ସହିତ କାର୍ଯ୍ୟଟିକୁ କରନ୍ତୁ। ଦେଖିବେ, ସଫଳତା ଆପଣଙ୍କ ହାତ ମୁଠାରେ ନିଶ୍ଚୟ ଆସିବ। ନମସ୍କାର।